ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି। ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତ ଉଭୟଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କଟକ ୩ୟ ଏଡିଜେ। ସେପଟେ ଘଟଣାରେ ଦୁଇ ଅଭିଯୁକ୍ତ ସନାତନ ବିଶୋଇ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ପରେ ଚୌଦ୍ୱାର ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି ଏବଂ କୁହାଯାଉଛି ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତ ଯାହାଙ୍କର ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି, କିନ୍ତୁ ରାୟ ସଂରକ୍ଷିତ ରଖିଛନ୍ତି କଟକ ୩ୟ ଏଡିଜେ। ସେପଟେ ଘଟଣାରେ ଦୁଇ ଅଭିଯୁକ୍ତ ସନାତନ ବିଶୋଇ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କର ରିମାଣ୍ଡ ବି ଯେଉଁ ଅବଧି ରହିଥିଲା ତାହା ବି ଶେଷ ହୋଇଛି। ରିମାଣ୍ଡ ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ପରେ ଚୌଦ୍ୱାର ଜେଲ୍ ଗଲେ ଦୁଇ ଅଭିଯୁକ୍ତ ଏବଂ ରାୟକୁ କିନ୍ତୁ ସଂରକ୍ଷିତ ରଖାଯାଇଛି। ଯଦିଓ ଶୁଣାଣି ଶେଷ ହୋଇଛି, କିନ୍ତୁ ଏହି ଘଟଣାରେ ରାୟ ସଂରକ୍ଷିତ ରହିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି, କିନ୍ତୁ ରାୟକୁ ସଂରକ୍ଷିତ ରଖାଯାଇଛି। ଏବଂ ସେହି ଆଧାରରେ ଯଦି ଦେଖିବା, ବର୍ତ୍ତମାନ ଯାହା ସୂଚନା ରହୁଛି, ଚୌଦ୍ୱାର ଜେଲକୁ ଦୁଇ ଅଭିଯୁକ୍ତଙ୍କୁ ପୁଣି ଥରେ ପଠାଇ ଦିଆଯାଇଛି, କାରଣ ବିଗତ ଦିନରେ ସେମାନଙ୍କୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇଥିଲା। ରିମାଣ୍ଡରେ ରଖି ଅନେକ ଗୁଡ଼ିଏ ତଥ୍ୟ ତାଙ୍କଠାରୁ ଓଗାଳିବା ପାଇଁ ପ୍ରୟାସ କରାଯାଇଥିଲା, ଅନେକ କିଛି ଇନଫର୍ମେସନ୍ ଆଣିବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ସେମାନଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି, ସେ ସମୟରେ ସେମାନଙ୍କୁ ପୁଣି ଥରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏହି ଦୁଇ ଅଭିଯୁକ୍ତଙ୍କୁ ଓଟିଇଟି ମାମଲାରେ ବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ସେମାନଙ୍କର ସମ୍ପୃକ୍ତି ରହିବା କାରଣରୁ ଇଏ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଏଥିରେ ଦୁଇ ଅଭିଯୁକ୍ତ ଯେଉଁ ଜାମିନ ଆବେଦନ ଥିଲା ତାର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ଅଛି।